ଆଜି ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ସ୍ଥିତ ରାମମନ୍ଦିର ଛକ ନିକଟରେ ଏକ ନୂତନ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପାଳଲହଡା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ। ବିଧାୟକ ଶ୍ରୀ ପାଲ ଶତାଧିକ ବିଜୁ ଜନତା ଦଳର କର୍ମୀଙ୍କ ସହ ପାଳଲହଡା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆର ସହ ବାହାରି ପାଳଲହଡା ସହର ପରିକ୍ରମା କରି ରାମମନ୍ଦିର ଛକ ନିକଟରେ ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଳଲହଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ବିଜୁ ଜନତା ଦଳ ବ୍ଲକ ସଭାପତି ଗଙ୍ଗାଧର ଜିତ୍, ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୋକ୍ତା, ଜିଲ୍ଲାପରିଷଦ ସଭ୍ୟ ବୁଧୁରାମ ବୈପାଇ, ସମିତି ସଭ୍ୟା ଇନ୍ଦ୍ରାଣୀ ହେମ୍ବ୍ରମ, ନିଜିଗଡ଼ ପଞ୍ଚାୟତର ନାୟବ ସରପଞ୍ଚ ମମତା ଓଝା ଆଦି ଉପସ୍ଥିତ ଥିଲେ। 3.5 କୋଟି ଟଙ୍କା ବ୍ୟୟବରାଦରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ନିର୍ମିତ ହେବାକୁ ଥିବା ନୂତନ ବସଷ୍ଟାଣ୍ଡ କିଭଳି ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଲୋକଙ୍କ ନିମନ୍ତେ କାର୍ଯ୍ୟକ୍ଷମ ହେବ, ସେ ନେଇ ବିଧାୟକ ସମ୍ପୃକ୍ତ ଠିକାଦାରଙ୍କ ସହ ଆଲୋଚନା କରିଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।